Hello everyone, welcome back to Smart Odia YouTube channel. ତ ପିଲାମାନେ, ତମର 4 ତାରିଖରେ ରହିଛି ଯେଉଁ ସାହିତ୍ୟ ପରୀକ୍ଷା ଏବଂ ସେହି ପରୀକ୍ଷା ପାଇଁ ଆମେ କିଛି ସୁପର ସିଲେକ୍ଟିଭ ପ୍ରଶ୍ନ ଦେଖିବା। 50ଟି ସୁପର ସିଲେକ୍ଟିଭ ପ୍ରଶ୍ନ MCQ। ଦେଖ, ଏ ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତମ ପରୀକ୍ଷାରେ ସିଲେକ୍ସନରେ ଆସିବ ପିଲାମାନେ। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବ, ଅଲ୍ ବଟନରେ କ୍ଲିକ୍ କରିକି ରଖିବ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଇକି ଜଏନ୍ କରିନେବ। ଏ PDF ମୁଁ ସେଠାରେ ପ୍ରୋଭାଇଡ଼ କରିଦେବି ଏବଂ ଟେଲିଗ୍ରାମ ଚ୍ୟାନେଲ ଗ୍ରୁପରେ ବି ହେଲା। ତା ସହିତ ଆମେ ତମର ସବୁ ସବଜେକ୍ଟର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ପିଲାମାନେ ନିହାତି ତମ ପରୀକ୍ଷାରେ ଆସିବ, ସେଇଠାରେ ତମେ ଯଦି ଜଏନ୍ କରିବାକୁ ଚାହୁଁଛ, ଓନ୍ଲି 99 ପେମେଣ୍ଟ କରିକି ଜଏନ୍ କରିପାରିବ। ସେଥିପାଇଁ ଆମର ଯେଉଁ ନମ୍ବର ରହିଲା 6372065927, ଏହି ନମ୍ବରରେ ତମମାନେ ଯୋଗାଯୋଗ କରିପାରିବ ଏବଂ ପେମେଣ୍ଟ କରିକି ହିଁ ଜଏନ୍ କରିପାରିବ। 99 ଓନ୍ଲି ଅଲ୍ ସବଜେକ୍ଟର ସିଲେକ୍ଟିଭ କୋଶ୍ଚିନ୍ ତମକୁ ପ୍ରୋଭାଇଡ଼ କରାଯାଉଛି, ଯେଉଁଟାକି ପିଲାମାନେ ନିହାତି ତମ ପରୀକ୍ଷାରେ ଆସିବ ହେଲା। ତ ଦେଖ, ଆମେ ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ କହିଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ପ୍ରବନ୍ଧ ସଂକଳନ? ତ ପିଲାମାନେ, ଏଇଟା ହେବ ଶରୀର ମାଧ୍ୟମ, ବୁଝିହେଲା? ତାପରେ ଦେଖ, 2 ନମ୍ବର ଆମର କ'ଣ କହିଛି? ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁଥିରେ ଉଦ୍ଭାସିତ? ଜ୍ଞାନ ବିଜ୍ଞାନରେ, ବୁଝିହେଲା? ତାପରେ 3 ନମ୍ବର କ'ଣ କହିଛି? ଉତ୍କଳ କେଉଁଥିରେ ପୂର୍ଣ୍ଣ ହୋଇଛି? ତ ଏଇଟା ହେବ ତୀର୍ଥଚୟରେ। ତାପରେ 4 ନମ୍ବର କ'ଣ କହିଛି? ଉତ୍କଳ ଜନନୀ କାହା ଦ୍ୱାରା ବିମଣ୍ଡିତ? ତ ଏଇଟା ହେବ ସୁନ୍ଦର ମନ୍ଦିରରେ, ବୁଝିହେଲା? ତାପରେ 5 ନମ୍ବର କ'ଣ କହିଛି? ଉତ୍କଳ ଜନନୀଙ୍କ ଶରୀର କାହାର ରକ୍ତରେ ଅନୁରଞ୍ଜିତ? ଶତ୍ରୁର ରକ୍ତରେ ଅନୁରଞ୍ଜିତ, ବୁଝିହେଲା? ତାପରେ ପିଲାମାନେ, 6 ନମ୍ବର କ'ଣ କହିଛି ଦେଖ, ଭୀମଙ୍କ ସିଂହନାଦ ରଡ଼ି କବିତାଟି ମହାଭାରତର କେଉଁ ପର୍ବରୁ ଆସିଅଛି? ତ ପିଲାମାନେ, ଏଇଟା ହେବ ଗଦା ପର୍ବରୁ, ବୁଝିହେଲା? ତାପରେ 7 ନମ୍ବର ଦେଖ କ'ଣ କହିଛି, ବନ୍ଦେ ଉତ୍କଳ ଜନନୀ କବିତାରେ ଶରଣ୍ୟ କେଉଁ ଅର୍ଥରେ ବ୍ୟବହୃତ? ଏଇଟା ଶରଣ ଦେବାରେ ହେବ, ବୁଝିହେଲା? ତାପରେ ପିଲାମାନେ, 8 ନମ୍ବର ଦେଖିବା, କାହା ଉପଦେଶରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ତମର କ'ଣ କରିଥିଲେ? ଆତ୍ମଗୋପନ କରିଥିଲେ। ତ ଏଇଟା ହେବ ଦୁର୍ବାସା, ବୁଝିହେଲା? ତାପରେ ପିଲାମାନେ ଦେଖିବା 9 ନମ୍ବର, କାହାର ଉପଦେଶରେ ଦୁର୍ଯ୍ୟୋଧନ, ଏଇଟା ସେ ସମାନ ରହିଛି ହେଲା। ତାପରେ ଦେଖ, 10 ନମ୍ବର ଦେଖିବା, ଭୀମଙ୍କ ସିଂହନାଦ ପ୍ରଥମ ଶବଦରେ କିଏ କମ୍ପି ଉଠିଥିଲା? ତ ଏଇଟା ହେବ ମହିମଣ୍ଡଳ, ବୁଝିହେଲା? ତାପରେ 11 ନମ୍ବର ଦେଖ, ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କ ଠାରୁ ବର ପାଇଥିଲେ ବା କରିଥିଲେ? ତମର ଅଶ୍ଳେଷା ଯୋଉ ଦୈତ୍ୟକୁ ମାରି ହେଲା। ତାପରେ ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଶବ୍ଦକୋଷ ପ୍ରଣେତା? ତ ପିଲାମାନେ, ଏଇଟା ହେବ ଗୀତାଭିଧାନ। କଣ ହେବ ରେ? ଗୀତାଭିଧାନ ହେଲା। 13 ନମ୍ବର ଦେଖ, ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଲା? ଶୂଳଧରର, ବୁଝିହେଲା? ତାପରେ 14 ନମ୍ବର କଣ କହିଛି? ଭାଲେରୀ ଶିଖରରେ କଣ ଦେଖି ନାବିକମାନେ ଗୃହକୁ ବାହୁଡ଼ିଲେ? ସନ୍ଧ୍ୟା ତାରା ଦେଖି। ତାପରେ ପିଲାମାନେ, 15 ନମ୍ବର ଦେଖ କଣ କହିଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର ବୈଶିଷ୍ଟ୍ୟ କଣ? ଏଠାରେ ଉପରୋକ୍ତ ସମସ୍ତ ହେବ। ଅଳଙ୍କାର ପ୍ରିୟତା, ଶବ୍ଦ ସଂଯୋଜନ କୌଶଳ, ସମାଜ ପ୍ରତି ନିଷ୍ଠା, ନୀତିନିଷ୍ଠ ବାର୍ତ୍ତା ସବୁ ହେବ ହେଲା। ତାପରେ ଏଠାରେ କେଉଁଟି ଜଳ ଜୀବର ନାମ ସଂଖ୍ୟାକୁ ବୁଝାଏ? ଶଙ୍ଖ, ବୁଝିହେଲା? ତାପରେ ପିଲାମାନେ, 17 ନମ୍ବର ଦେଖ ତମର କଣ କହିଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ରେ ଥିବା ବିତରଣ ପଦଟି କେଉଁ ଅର୍ଥରେ ପ୍ରକାଶ କରୁଛି? ଏଇଟା ପାର ହେବା ପାଇଁ, ବୁଝିହେଲା? ତାପରେ ପିଲାମାନେ, 18 ନମ୍ବର କଣ କହିଛି? ଚଉଦିଗରେ କେଉଁମାନେ ହସୁଥିଲେ? ଦିଗଙ୍ଗନା ମାନେ। କେଉଁମାନେ ହସୁଥିଲେ? ଦିଗଙ୍ଗନା ମାନେ। ତାପରେ 19 ନମ୍ବର କଣ କହିଛି ନା, ରାଧାନାଥ ରାୟଙ୍କ ଅନୁଦିତ କୃତି କିଏ? ମେଘଦୂତ, ବୁଝିହେଲା? ତାପରେ 20 ନମ୍ବର କଣ କହିଛି? କେଉଁଟି ଆଶାର ଉତ୍ଥାନ ପତନ ଘଟେଇଥାଏ? କେଉଁଠିରେ? ତ ପିଲାମାନେ, ତମର ଭାବନାରେ ହେବ ହେଲା। ତାପରେ ପିଲାମାନେ, 21 ନମ୍ବର କଣ କହିଛି? କବି ରାଧାନାଥ ରାୟ କାହାକୁ ମୃତ୍ୟୁଞ୍ଜୟ ବୋଲି ଚିଲିକାର ସାୟତନ କବିତାରେ କହିଛନ୍ତି? ତ ଏଇଟା ହେବ କବି ସୂର୍ଯ୍ୟଙ୍କୁ, ବୁଝିହେଲା? ତାପରେ ପିଲାମାନେ, ତମର 22 ନମ୍ବର କଣ କହିଛି? ବରୁଣ କିଏ? ବରୁଣ କିଏ ରେ ପିଲାମାନେ? ବରୁଣ ହେଲା ଆମର ଜଳାଧିପତି, ବୁଝିହେଲା? 23 ନମ୍ବର ତା ପଛେ କଣ କହିଛି ନା, ବରଗିଲା ଶବ୍ଦର ଅର୍ଥ କଣ? ପଠାଇଲା। ବରଗିଲା ଶବ୍ଦର ଅର୍ଥ କଣ? ପଠାଇଲା, ବୁଝିହେଲା? ତାପରେ 24 ନମ୍ବର କଣ ହେବ? ପାପ ଗର୍ଭରେ କିଏ ପଡ଼ିଥାଏ ନା ଅଜ୍ଞାନ ପଡ଼ିଥାଏ ପିଲାମାନେ, ବୁଝିହେଲା? ତାପରେ 25 ନମ୍ବର ଦେଖିବା। 25 ନମ୍ବର କଣ କହିଛି? କାଞ୍ଚି କାବେରୀ ନାଟକରେ ଅଭିନୟ କଲାବେଳେ ଲକ୍ଷ୍ମୀକାନ୍ତ କେଉଁ ବାଦ୍ୟଯନ୍ତ୍ର ବଜାଇ ନଥିଲେ? ତ ପିଲାମାନେ, ଏଇଟା ହେବ ମୃଦଙ୍ଗ, ବୁଝିହେଲା? ତାପରେ 26 ନମ୍ବର କଣ କହିଛି? ଲକ୍ଷ୍ମୀକାନ୍ତଙ୍କ ଅସହଯୋଗୀ ଆତ୍ମକଥା ଲେଖାଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ତାପରେ 27 ନମ୍ବର କଣ କହିଛି? ଲକ୍ଷ୍ମୀକାନ୍ତଙ୍କୁ କିଏ ବିଏ ପଢିବା ପାଇଁ ପରାମର୍ଶ ଦେଇଥିଲେ? ଉମାଚରଣ, ବୁଝିହେଲା? ତାପରେ ପିଲାମାନେ, 28 ନମ୍ବର କଣ କହିଛି ରେ? ଧଲା ମାଣିକରେ କାଲିକା ଲକ୍ଷ୍ମୀକାନ୍ତଙ୍କ କେଉଁ କବିକୁ କୃତିତ୍ୱ ଅନୁସରଣ କରି ଲେଖୁଥିଲେ? ତ ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ, ବୁଝିହେଲା? ତାପରେ 29 ନମ୍ବର ଦେଖିବା କଣ କହିଛି? ଲକ୍ଷ୍ମୀକାନ୍ତଙ୍କ ଜୀବନ ସଙ୍ଗୀତ ସଂକଳନ କେଉଁ ଭାବଧାରା ଆଧାରିତ ଗୀତର ସମାହାର? ତ ପିଲାମାନେ, ଏହାର ସଠିକ ଉତ୍ତର କଣ ହେବ? ଏହାର ସଠିକ ଉତ୍ତର ହେଇଯିବ ଆଧ୍ୟାତ୍ମିବାଦ, ବୁଝିହେଲା?
ତାପରେ 30 ନମ୍ବର ଦେଖ, ଗ୍ରାମର ନବଯୁବକମାନେ କେଉଁଥିରେ ଅନାଗତ ଯୁଗର ରକ୍ତକେତନକୁ ଦେଖନ୍ତି? ତ ଏଇଟା ହେବ ଆନତ କୃଷ୍ଣଚୂଡ଼ାରେ। ବୁଝିହେଲା? ତାପରେ 31 ନମ୍ବର କ'ଣ କହିଛି? ବିଶ୍ୱାସଘାତକତାରୁ କିଏ ପାର ପାଇନଥିଲେ? ତ ଏଇଟା ହେବ କୃଷ୍ଣ। କିଏ ପାର ପାଇନଥିଲେ? କୃଷ୍ଣ। ତାପରେ 32 ନମ୍ବର ଦେଖିବା କ'ଣ କହିଛି? ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁମାନଙ୍କୁ ଅନୁତା ବୋଲି କହିଛନ୍ତି? ଏଇଟା ଗୋପୀମାନଙ୍କୁ। ବୁଝିହେଲା? ତାପରେ ରହିଲା, ଲକ୍ଷ୍ମୀକାନ୍ତଙ୍କ ରଚିତ ଉପନ୍ୟାସଟିର ନାମ କ'ଣ? ତ କଣା ମାମୁଁ ଏଇଟା। ବୁଝିହେଲା? ତାପରେ 34 ନମ୍ବର କ'ଣ କହିଛି? ଗ୍ରାମର କର୍ମ ଯୋଜନାରେ ଅଂଶ ନେବା ପାଇଁ ଲେଖକଙ୍କ କେଉଁ ଶକ୍ତି ଅଭାବ ନଥିଲା? ନୈତିକ ଶକ୍ତି। ବୁଝିହେଲା? ତାପରେ 35 ନମ୍ବର କ'ଣ କହିଛି ନା, ଯେଉଁମାନେ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନଙ୍କୁ କ'ଣ କହନ୍ତି? ସେମାନେ କ'ଣ ହୁଅନ୍ତି? ନମସ୍ୟ ହୁଅନ୍ତି। ହେଲା। ତାପରେ ଦେଖ ପିଲାମାନେ, 36 ନମ୍ବର କ'ଣ କହିଛି? ସଭ୍ୟତାର ଅର୍ଥ କ'ଣ? ତାର ମୂଲ୍ୟ କେତେ? ଏହା ଆମେ କିପରି ଜାଣିପାରିବା? ତ ପିଲାମାନେ, ଏଇଟା ଆମେ କେମିତି ଜାଣିପାରିବା ନା ପ୍ରାଚୀନ ମାନବ ସହିତ ଆମମାନଙ୍କୁ ତୁଳନା କରି। ବୁଝିହେଲା? ତାପରେ 37 ନମ୍ବର କ'ଣ କହିଛି ରେ ପିଲାମାନେ? ପୂର୍ବେ ଭାରତର ବୈଷୟିକ ଉନ୍ନତି କିପରି ସମ୍ଭବ ହୋଇଥିଲା? ତ ତ୍ୟାଗ ଧର୍ମ ଦେଇ। ବୁଝିହେଲା? ତାପରେ 29 ନମ୍ବର କ'ଣ କହିଛି? ଲକ୍ଷ୍ମୀକାନ୍ତ କେବେ ଗୋପୀନାଥ ସଙ୍ଗୀତ ସମାଜ ଗଠନ କରିଥିଲେ? ଏଇଟା ହେବ 1921ରେ। ବୁଝିହେଲା? ତାପରେ 39 ନମ୍ବର କ'ଣ କହିଛି? ଜଳ ବିଜ୍ଞାନ ମୂଳରେ ଆମର କେଉଁ ଶାସ୍ତ୍ର ନିହିତ? ତ ଗଣିତ ଶାସ୍ତ୍ର ପିଲାମାନେ ଏଇଟା। 40 ନମ୍ବର କ'ଣ କହିଛି? କାହା ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛି? ତ ଶକ୍ତି ବଳରେ। ବୁଝିହେଲା? ତାପରେ 41 ନମ୍ବର କ'ଣ କହିଛି ପିଲାମାନେ? 41 ନମ୍ବର କହିଛି, ଲୋକେ କାହିଁକି ବିଚଳିତ ହେଉଛନ୍ତି ବୋଲି ଲେଖକ ଭାବୁଛନ୍ତି? ଧର୍ମ ଭାବର ଶୈଥିଲ୍ୟ ଦେଖି। ବୁଝିହେଲା? ତାପରେ 42 ନମ୍ବର କ'ଣ କହୁଛି ନା, ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା କେଉଁ ଗଳ୍ପ ରୂପାୟିତ ହୋଇଛି? ତ ଏଇଟା ହେବ କାଠ ଗଳ୍ପରେ। ବୁଝିହେଲା? ତାପରେ ପିଲାମାନେ, 43 ନମ୍ବର କ'ଣ କହୁଛି? କଲେଜ ପଢୁଆ ପୁଅ କଥା ଶୁଣି ଗାଳ୍ପିକ ବିରକ୍ତ ହେଲେ କାହିଁକି? କାହିଁକି ବିରକ୍ତ ହୋଇଥିଲେ ନା କାଠ କଟାଳିକୁ ଅଧିକ ପଇସା ଦେବା ପାଇଁ କହିବାର। ବୁଝିହେଲା? ତାପରେ 44 ନମ୍ବର କ'ଣ କହିଛି ନା, ଲକ୍ଷ୍ମୀକାନ୍ତଙ୍କ ସାନ ଭାଇଙ୍କ ନାମ କ'ଣ ଥିଲା? ଟିକେ କମେଣ୍ଟ କରିଦେବ, ହେଲା। ତାପରେ 45 ନମ୍ବର ଦେଖ, କାଠୁରିଆ କାଠ ଚିରାକୁ ଗାଳ୍ପିକ କାହା ସହିତ ତୁଳନା କରିଛନ୍ତି? ତ ସମାଲୋଚକ କବିତାକୁ ବିଶ୍ଳେଷଣ କରିବା ସହିତ। ହେଲା। ତାପରେ 46 ନମ୍ବର କ'ଣ କହିଛି ପିଲାମାନେ? 46 ନମ୍ବର କହିଛି, କାଲର କପୋତ ତଳେ ଗଳ୍ପ ଅନୁଯାୟୀ କେଉଁଠି ଅହିଂସା, ଦୟା, କ୍ଷମା ଆଦି ବିଷୟରେ ଉଲ୍ଲେଖ ଅଛି? ତ ପିଲାମାନେ, ଏଇଟା ହେବ ଅଶୋକଙ୍କ ଶିଳାଲେଖରେ। ବୁଝିହେଲା? ତାପରେ ପିଲାମାନେ, 47 ନମ୍ବର କ'ଣ ଅଛି ରେ? ରାଜେଶ୍ୱରୀ କାହା ସହିତ ଦରବାରକୁ ଆସିଥିଲେ? ତ ପିଲାମାନେ, ଏଇଟା ହେବ ପତିଙ୍କ ସହିତ। ବୁଝିହେଲା? ତାପରେ 39 ନମ୍ବର ଦେଖ, କେତେ ଜଣଙ୍କୁ ସଭାଗୃହକୁ ଛାଡ଼ି ଚାଲିଯିବାକୁ ରାଜେଶ୍ୱରୀ ନିର୍ଦ୍ଦେଶ ଦେଇଥିଲେ? 5 ଜଣଙ୍କୁ। ବୁଝିହେଲା? ତାପରେ 49 ନମ୍ବର କ'ଣ କହିଛି ନା, 49 ନମ୍ବର ଦେଖ, 50 ନମ୍ବର ଦେଖିବା, ହେଲା। ପ୍ରୀତି ସୁବ୍ରତଙ୍କ ଜଳଖିଆରେ କ'ଣ ଦେଇଥିଲେ? ଚାଉଳ ଭଜା। ବୁଝିହେଲା? ତ ପିଲାମାନେ, ଏଇଟା 50ଟା ତମର ସୁପର ସିଲେକ୍ଟିଭ ପ୍ରଶ୍ନ ଥିଲା। ଏ ଭିତରୁ ପ୍ରଶ୍ନ ଗୁଡ଼ିକ ତମ ପରୀକ୍ଷାରେ ଆସିବ ପିଲାମାନେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ସିଲେକ୍ଟିଭ ଗ୍ରୁପରେ ଜଏନ୍ ହେବାକୁ ଥିଲେ 99 ପେମେଣ୍ଟ କରି ଜଏନ୍ କରିପାରିବ। ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ବି ଜଏନ୍ ହେଇଯାଅ ପିଲାମାନେ। ଧନ୍ୟବାଦ। See you in our next video. Thank you for watching. See you in our next video.